କରୋନା ଟିକା ପାଇଁ ରାଜ୍ୟବ୍ୟାପୀ ବିକଳ ସ୍ଥିତି। ଟିକାଦାନ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଲୋକେ ମାନୁନାହାନ୍ତି ସାମାଜିକ ଦୂରତାର ଉଡୁଛି ଧଜିଆ। ସ୍ୱାସ୍ଥ୍ୟ ବିଭାଗ ଏସସିଏସ୍ କହିଲେ, ଅଧିକ ଟିକା ଆଣିବାକୁ ଚାଲିଛି ଚେଷ୍ଟା, ସେକେଣ୍ଡ ଡୋଜ୍କୁ ପ୍ରାଥମିକତା। ରାଜ୍ୟରେ ପୁଣି 10,000 ସଂଖ୍ୟା ଡେଇଁ ସଂକ୍ରମଣର ଅଲୋଡ଼ା ରେକର୍ଡ କଲା ମହାମାରୀ। ଏପଟେ କୋଭିଡ ପରିଚାଳନା ଓ ଭିତ୍ତିଭୂମି ନେଇ କେନ୍ଦ୍ର ରାଜ୍ୟ ଅଧିକାରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସମୀକ୍ଷା। ବିଶେଷଜ୍ଞ କହିଲେ, ତୃତୀୟ ଲହର ନୁହେଁ, ବର୍ତ୍ତମାନର ସ୍ଥିତି ଉପରେ ହିଁ ରହୁ ଫୋକସ୍। ମଣିଷ ପରେ ପଶୁପକ୍ଷୀଙ୍କୁ କରୋନା ଡର। ହାଇଦ୍ରାବାଦ ଚିଡ଼ିଆଖାନାରେ ସିଂହର ମୃତ୍ୟୁ ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ। ମଣିଷ ପଶୁଙ୍କ ମଧ୍ୟରେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସବୁ ପିସିସିଏଫ୍କୁ ଆଡଭାଇଜରୀ। ରାଜ୍ୟରେ ବ୍ୟାପକ ସତର୍କତା। କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ଉଭୟଙ୍କ ପରିବାର ଲୋକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଚାଲିଛି ଚିକିତ୍ସା। କେବେ ପଶିବ ଚେତା? ବାଲେଶ୍ୱରରେ କୋଭିଡରେ ମୃତକଙ୍କ ଏକାଦଶାହ ଭୋଜି ରୋକିବାକୁ ଯାଇଥିବା ତହସିଲଦାରଙ୍କୁ ଆକ୍ରମଣ। ଅଟକ ଅଭିଯୁକ୍ତଙ୍କୁ ଛଡ଼ାଯିବା ପ୍ରତିବାଦରେ ଦେଲେ ଧାରଣା। ଏସ୍ପି କହିଲେ, କାହାକୁ ଛଡ଼ାଯିବନି। ବଙ୍ଗରେ ଥମୁନି ନିର୍ବାଚନ ପରବର୍ତ୍ତୀ ହିଂସା। ପଶ୍ଚିମ ମେଦିନାପୁର ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କ ଗାଡ଼ି ଉପରେ ଆକ୍ରମଣ। ହିଂସା ସ୍ଥିତିର ସମୀକ୍ଷା ପାଇଁ କୋଲକାତାରେ ଚାରିଜଣିଆ କେନ୍ଦ୍ରୀୟ ଟିମ୍। ରାଜ୍ୟପାଳଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ରିପୋର୍ଟ ତଲବ। ନିର୍ଦ୍ଧାରିତ ସମୟ ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ନେଇ ପାଣିପାଗ ବିଭାଗର ପ୍ରାରମ୍ଭିକ ଆକଳନ। ସ୍ୱାଭାବିକ ବର୍ଷା ହେବା ନେଇ ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରାଜୀବନଙ୍କ ଟ୍ୱିଟ୍।